ଆଜି କର୍ଲାମୁଣ୍ଡା ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ତରଫରୁ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ କର୍ଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଅଜିତ କୁମାର ସାହୁ ଯୋଗଦେଇ କହିଛନ୍ତି ଯେ କେନ୍ଦ୍ର ସରକାର ଗତ 3ରୁ 5 ବର୍ଷ ମଧ୍ୟରେ 70% ଦର ବୃଦ୍ଧି କରି ଯେଉଁ ଗରିବ ଜନତା ଉପରେ ମାଡ଼ ମାରିଛନ୍ତି, ତାହା କେବେ ବରଦାସ୍ତ କରାଯିବ ନାହିଁ। ବିଜୁ ଜନତା ଦଳ ସଦା ସର୍ବଦା ଗରିବ ଜନସାଧାରଣଙ୍କ ସହିତ ରହିଛି। ଆଜି ସେଥିପାଇଁ ଆମେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛୁ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି ଅଜିତ କୁମାର ସାହୁ, ଯୁବନେତା ଦଳଜିତ ସିଂ, ବିଜେଡ଼ି ବ୍ଲକ ସଭାପତି ସୁରେନ୍ଦ୍ର ସାହୁ, ଯୁବ ବିଜେଡ଼ି ବ୍ଲକ ସଭାପତି ସଙ୍ଗୀତ ଭୋଇ, ବ୍ଲକ ଛାତ୍ର ବିଜେଡ଼ି ସଭାପତି ସଲିମ ଶେଖର ରଣା, ବିରଞ୍ଚି ରଣା, ଦେବରାଜ ରଣା, ଶ୍ରୀନିବାସ ମିଶ୍ର, ପ୍ରେମାନନ୍ଦ ପାତ୍ର, ଅମୃତା ସାହୁ, ଚିନ୍ମୟ ମିଶ୍ର, ସୋନୁ ରଣା, ଦୀନବନ୍ଧୁ ସାହୁ, ଲିଲୁ ନାଏକ, ରବି ନାଗ, ଯୁବନେତା ବିଶ୍ୱଦୀପ ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। କଳାହାଣ୍ଡି ବ୍ୟୁରୋ ଚିଫ୍ ସୁରଜ ସାହୁଙ୍କ ରିପୋର୍ଟ, AKN news.
ଆମର ଜୀବନ କାନ୍ଦୁଛେ, ତମେ କଥା କହିବ, କହିବ।
ଆଜି ସଭାପତି ହିସାବରେ, ପ୍ରେସିଡେଣ୍ଟ ହିସାବରେ ଆଜି ଯେନ୍ ଭଳିଆ ଦରଦାମ ଯେନ୍ ବୃଦ୍ଧି ହଉଛି, ସେ ଉଦ୍ଦେଶ୍ୟରେ କାଣା କହିବେ?
କହିଦି ତମେ କହିବ, ଆମେ ଆଗରୁ କହୁଛେ, ମୁଁ ଜାଣେ କହୁଛି।
ଦରଦାମ ବୃଦ୍ଧି ନେଇକରି ବହୁତ ଲୋକ ହନ୍ତସନ୍ତ ହେଇଗଲେନ।
ସବୁ ବ୍ଲକରେ ପ୍ରଚାରିତ।
ତହସିଲଦାର ଯା ଦେଖ, ଏରିଆ ଫୁଟିକି ଆପଣ କିଛି ବି ନାହିଁ ନ, ସେ ଇନକ୍ୱାରି ବି ନେଇକି କିଛି ବି ନାହିଁ କରିଥିଲେ।
ବର୍ତ୍ତମାନ ଗରିବ ଲୋକମାନେ ଯେନ୍ ପରିସ୍ଥିତିରେ ରହିଲେନ, ଗ୍ୟାସ୍ର ରେଟ୍ରେ ନେଇକରି, ଡାଲିର ରେଟ୍ରେ ନେଇକରି, ତେଲର ରେଟ୍କେ ନେଇକରି ପରିସ୍ଥିତି ସାଂଘାତିକ।
ସେଟା ତମେ କହିବ କି କହିବ ତମେ?
ବର୍ତ୍ତମାନ ରାଜରାସ୍ତାକେ ବର୍ତ୍ତମାନ ଓହ୍ଲାଇଲେ ଲେଡ଼ି। ବର୍ତ୍ତମାନ ଯେଉଁ ପତ୍ରିକା ଦିଆଯାଇଛେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଦେବା ପାଇଁ,
ଆଜ୍ଞା, ଏଇ ବିଷୟ ନେ ତହସିଲଦାର ଜରିଆରେ କାହାକେ ଦେଲେ?
ତହସିଲଦାର ଜରିଆରେ ରାଷ୍ଟ୍ରପତିକୁ ଦେବା ପାଇଁ ସେଟା ଆମେ ବ୍ୟବସ୍ଥା କରିଥିଲେ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେ ବିକ୍ଷୋଭ ହେଇଥିଲା, ପ୍ରତ୍ୟେକ ବ୍ଲକରେ ହେଇଛେ। ଆର୍ ବର୍ତ୍ତମାନ ଯେଉଁ ମୋଦି ସରକାର ଯେନ୍ ତାଙ୍କର ରଣନୀତି ହୁଙ୍କାର କରୁଛନ୍, ସେଟା ଆଉ ଚଲିବ ନାହିଁ। ବର୍ତ୍ତମାନ ସମସ୍ତେ ଯେଉଁ ହରିୟାଣା, ରାଜସ୍ଥାନ, ପଞ୍ଜାବ ଭଳିଆ ଯେଉଁ ଜବାବ ଦେଇଦେଲେଣି ଲୋକମାନେ, ସେମିତି ପରିସ୍ଥିତି ହେବ।
ଦାମ ଯେନ୍ ଗ୍ୟାସ୍ ବୃଦ୍ଧି ହେଇଛେ, ତାର୍ ଲାଗି ଆମେ ଆଜି ସବୁ ୟୁଥ୍, ଛାତ୍ର, ମହିଳା ଆର୍ କର୍ଲାମୁଣ୍ଡାର ସବୁ ଯେତେ ସିନିୟର ବିଜେଡ଼ି ମେମ୍ବର ମାନେ ଅଛନ୍, ସମସ୍ତେ ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ ବିଡ଼ିଓକେ। ଦାବିପତ୍ରରେ ସେ ବିଡ଼ିଓ ସେ ଦାବିପତ୍ର ଆମର ଆଗକେ ଭାଇସ୍ ପ୍ରେସିଡେଣ୍ଟକେ ଦେବେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକେ ଦିଆଯିବା ସେ ଦାବିପତ୍ରଟା। ସେନେ ଯେନ୍ ଗ୍ୟାସ୍ ଦାମ ବୃଦ୍ଧି ଲେଖା ହେଇଛେ, ଏବେ ଯେମିତି 2 ବର୍ଷ ଭିତରେ ଏକା 400 ଟଙ୍କା, 450 ଟଙ୍କା ଯେନ୍ ଗ୍ୟାସ୍ ଦାମ ଥିଲା ସିଲିଣ୍ଡର, ସେଟା 950 ଟଙ୍କା ହେଇଗଲାନା। ଆଉ ଏମିତି ଆମେ ମଝିରେ ବି ଗୋଟେ ରାଲି କରିଥିଲୁ ପେଟ୍ରୋଲ ଲାଗି, ତ ପେଟ୍ରୋଲ ଦାମଟା କମିଯାଇଛେ। ଏବେ ଆମେ ଏମିତି ଆଶା କରୁଛୁ ଯେ ଆମର ଏଇ ଯେନ୍ ଗ୍ୟାସ୍ ଦାମ ବି ଭାରତ ସରକାର କମ୍।
ଆଜ୍ଞା, ଏଇ ପ୍ରତିବାଦଟା ସବୁ ବ୍ଲକରେ ହଉଛି କି?
ଆଜି ଓଡ଼ିଶାର ସବୁ, ଆଜି ନାହିଁ, ଆଜି ଏଇଟା 3 ଦିନରୁ ଷ୍ଟାର୍ଟ ହେଲା, 21, 22, 23, 24ରୁ ଷ୍ଟାର୍ଟ ହେଲା।
ଆଜ୍ଞା।
ଆଜି ବଲା ବ୍ରହ୍ମପୁର ସବ୍ ଡିଭିଜନ ଯେନ୍ ଅଛନ୍ ବ୍ରହ୍ମପୁରରେ RDC, ସେ ଆରଡିସିର ଯେତେଟା ବ୍ଲକ୍ ଆଉଛନ୍ ତାଙ୍କର ଅଣ୍ଡରରେ ସବୁ ବ୍ଲକରେ ହେଉଛି ଏଇଟା।
RDC. ପ୍ରେମାନନ୍ଦ ପାତ୍ର।
ଆଜ୍ଞା, ଆପଣ ତ ଆମର ବିଜେଡ଼ିର ବରିଷ୍ଠ ନେତା, ଆମର ଇ ଦରଦାମକେ ନେଇକରି କାଣା କହିବେ ଆଜ୍ଞା, ଆଜ ଯେନ୍ ପ୍ରତିବାଦ କରିଥିଲେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶାର ପ୍ରତ୍ୟେକ ଅନୁକୋଣରେ ତିନିଟି ଆମର ଯେଉଁ RDC zone ଅଛି, ସେଠାରେ ଆମର ବିକ୍ଷୋଭ ଚାଲିଛି।
ଆଜ୍ଞା।
ଯେହେତୁ 3.5 ବର୍ଷ ଭିତରେ 70% ଏହି ଇନ୍ଧନ ଗ୍ୟାସ୍, ରନ୍ଧନ ଗ୍ୟାସ୍ ସବୁ ଦର ବୃଦ୍ଧି ହେଇଛି, ତେଣୁକରି ଆମର ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ଯୁବ ଜନତା ଦଳ ଏବଂ ଆମର ସିନିୟରମାନଙ୍କୁ ନେଇକରି ଆମେ ଏହି ପ୍ରତିବାଦ ସଭା ଆୟୋଜନ କରୁଛୁ। ଯେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇ ରନ୍ଧନ ଗ୍ୟାସର ଦର କମ୍ ନ କରିଛି, ସେଦିନ ପର୍ଯ୍ୟନ୍ତ ଆମର ଏଇ ପ୍ରତିବାଦ ଲାଗି ରହିବ ଏବଂ ଆମେ ବାଧ୍ୟ କରିବୁ କେନ୍ଦ୍ର ସରକାରକୁ ଏହି ରନ୍ଧନ ଗ୍ୟାସର ଦର କମ୍ କରିବା ପାଇଁ।
ଛାତ୍ର ବିଜେଡ଼ି ସଭାପତି, କଳାହାଣ୍ଡି।
ଆଜ୍ଞା, ଦିଆହେଇଥିଲା ସେ ଉଦ୍ଦେଶ୍ୟରେ କାଣା କହିବେ ଆର୍ ଆପଣଙ୍କର ଦାବି କାଣା ଥିଲା?
ଦେଖନ୍ତୁ, ଗତ 3.5 ବର୍ଷ ଭିତରେ କେନ୍ଦ୍ର ସରକାର ଇନ୍ଧନ ଗ୍ୟାସରେ 70% ବୃଦ୍ଧି ପାଇଛି ତାର ଇନ୍ଧନ ଗ୍ୟାସରେ ଏବଂ ରନ୍ଧନ ଗ୍ୟାସ, ଯାହା ମହିଳାମାନେ ପ୍ରତି ଗାଁର ଗରିବ, ଖଟିକିଆ, ଦୁଃଖୀ ଲୋକମାନେ ଯେନ୍ ରନ୍ଧନ ଗ୍ୟାସରେ ରାନ୍ଧବା ଲାଗି ଚେଷ୍ଟା କରୁଥିଲେ, ରାନ୍ଧି ନାଇଁ ପାରବା, ତାର ତାକୁ ବିରୋଧ କରିକରି ଆଜି ବିଜୁ ଯୁବ, ଛାତ୍ର ଆଉ ମହିଳା ରାଜରାସ୍ତାକୁ ଓହ୍ଲାଇଛି ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ଏବଂ ଆରଡିସିଙ୍କ ଜରିଆରେ ଗୋଟେ ସ୍ମାରକପତ୍ର ପ୍ରଦାନ କରିଛି।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଗୋଟେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ଯାହା କହୁଛି ଯେ ଉଜ୍ଜ୍ୱଲା ଯୋଜନା ଓନ୍ଲି 20% ଇନକ୍ରିଜ୍ ହେଇଛି, କିନ୍ତୁ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 98% କଭରେଜ ହେଇଛି। କିନ୍ତୁ ତାଙ୍କର ହିଁ ସେଣ୍ଟ୍ରାଲ ଏଜେନ୍ସି ଯେ ନ୍ୟାସନାଲ୍ NFH।
ସେ କହୁଛି 20% ଇନକ୍ରିଜ୍ ହେଇଛି। ଆଉ CAG ଯେ ସେଟା ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ସେ ବି କହୁଛି ଯେ ବର୍ତ୍ତମାନ ମାନେ ରିଫିଲ୍ ଆଉ ରିୟୁଜ୍ ଯେଟା ୟୁଜ୍ ହେବା କଥା ତା ବହୁତ କମ୍ ମାତ୍ରାରେ ହେଉଛି, ତାର ସଫଳ ହେଇନାହିଁ। କିନ୍ତୁ କେନ୍ଦ୍ର ସରକାର କେଉଁ ତଥ୍ୟ ଅନୁସାରେ କହୁଛନ୍ତି ଯେ ଉଜ୍ଜଲା ଯୋଜନାଟା ସଫଳ ହେଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ବିଫଳ। ଆପଣ ଗାଁ ଗଡ଼ା ଯେଉଁ ଜାଗାରେ ଜଙ୍ଗଲ ଅଛି ସେ ଜାଗାକୁ ପଲେଇଯିବେ, ଦେଖିବେ ଯେ ସେ ଜାଗାରେ ନାରୀମାନେ କିଭଳି ଜଙ୍ଗଲରୁ କାଠ ଆଣିକି ନିଜେ ରାନ୍ଧୁଛନ୍ତି। ଆଉ ଗତ କିଛି ଦିନ ତଳେ ମଧ୍ୟ ଆମେ ପେଟ୍ରୋଲ ରେଟ୍କୁ ନେଇକି ଆମେ ପ୍ରତିବାଦ ସଭା କରିବା ଷ୍ଟାର୍ଟ କରିଥିଲୁ। ତାର ବୋଧେ ପ୍ରତିଫଳନରେ କେନ୍ଦ୍ର ସରକାର ପେଟ୍ରୋଲ ରେଟ୍ କମାଇଥିଲେ। ଆମେ ଆଶା କରୁଛୁ ଇନ୍ଧନ ଗ୍ୟାସ୍ର ରେଟ୍ ମଧ୍ୟ ସେମାନେ କମାନ୍ତୁ।
ପାତ୍ର।
ଆଜ୍ଞା।
ବିଜୁ ଯୁବ ଜନତା ଦଳ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ଆଜି ଯେନ୍ଟା ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ କର୍ଲାମୁଣ୍ଡା ବ୍ଲକ ନେ ବିରୋଧର ତାର ପ୍ରତିବାଦ ଜଣେଇଥିଲା ଗ୍ୟାସ୍ ଦର ବୃଦ୍ଧି ବିରୋଧରେ।
ଆଜ୍ଞା। ଆଜ୍ଞା।
ଶୁଣୁନ୍, ଆପଣ ଥରେ ଦେଖିଥିବେ ସ୍ମୃତି ଇରାନୀ ଏମିତି ଗ୍ୟାସ୍ ଧରିକି ବୁଝିଥିଲେ, 450 ଟଙ୍କା ହେଇଥିଲା ଯେ ବହୁତ ହେଇଗଲା ରେଟ୍ ବୋଲିଥିଲେ।
ଆଜ୍ଞା।
କିନ୍ତୁ ଆଜି ରେଟ୍ ନେ 950 ଡେଗି ଗଲା ନା, ମଝିନେ 1000 ବି ହେଇଯାଇଥିଲା।
ଆଜ୍ଞା।
ଓଡ଼ିଶା ସରକାର ଯେତେବେଲେ ଆମର ଓଡ଼ିଶା ଲାଗି, ଆମର ଗରିବ ଦୁଃଖୀ ଲାଗି, ଦେଖୁନ୍ କେତେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼, ଗରିବ ଦୁଃଖୀମାନେ ପଇସା ପାଇବେ ବୋଲିକରି ମେଡ଼ିକାଲ ଟ୍ରିଟମେଣ୍ଟ, ଆପଣ ବି ହୁନ୍ କି ମୁଇଁ ବି ହୁଁ, ପରିବାରନୁ କିଏ ଗୋଟେ ମେଡ଼ିକାଲନେ ପଡ଼ିଲେ କେତେ କଷ୍ଟ ହେସି।
ଆଜ୍ଞା। ଆଜ୍ଞା।
ମେଡ଼ିକାଲ କାର୍ଡ଼ ବନାଲା ବେଲେ ଇ ମହାଶୟ ଯେନ୍ଟା ଆମର କେନ୍ଦ୍ର ସରକାର ସେ ଯାହା କଲେ ଜବାବ ନି କହୁନ, ସେ 15 ଯେନ୍ ବ୍ଲାକ୍ ମନି ପରେ ଯେନ୍ ଆଇବା 15 ଲକ୍ଷ ଟଙ୍କା ବୋଲିକରି ଗ୍ୟାସ୍ 400 ଟଙ୍କାନୁ 950 ତକ ପଲାନା।
ଆଜ୍ଞା।
ପେଟ୍ରୋଲ।
ପେଟ୍ରୋଲର କଥା ନି କହୁନ୍ ନା, 100 ଛୁଇଁ ଗଲା ନା, 105 ବି ହେଇଯାଉଛେ।
ଆଜ୍ଞା।
ଟ୍ୟାକ୍ସ କାଟୁଛନ୍ ଫେନ୍ ଗାନ।